ପଇସାର ଦେଣ ନେଣ ହେଉଛି ଯେଉଁଠି, ସେଇ ଜାଗାଟାରେ ଆପଣ ଜାଣିବେ ଏଇଟା ହେଉଛି ପ୍ରେମ ନୁହେଁ, ଏଇଟା ହେଉଛି ପ୍ରତାରଣାର କଥା। ଯେଉଁଠି ଦବାର ଆନନ୍ଦ ଥାଏ ସେଟା ହେଉଛି ପ୍ରେମ, ଯେଉଁଠି ନବାର ଆନନ୍ଦ ଥାଏ ସେଟା ହେଉଛି ପ୍ରତାରଣା। ଯଦି ସବୁ ଜିନିଷ ଜାଣି ସାରିଲା ପରେ ଗୋଟେ ପୋଲିସ ଯେତେବେଳେ ଯାଇକି ଗୋଟେ ଭଦ୍ର ସମାଜରେ ଗୋଟେ ଜାଗାରେ ପହଞ୍ଚୁଛି, ସେଇ ଜାଗାରେ ଗୋଟେ ଲୋକ ନିଶ୍ଚିତ ଭାବରେ ସଦମା ହେଉଛି। ଦେଖନ୍ତୁ, ଏଇ ଯେଉଁ ଘଟଣାଟା ଆକ୍ଚୁଆଲି ବାସ୍ତବିକ ଦୁଃଖର କଥା ଯଦି ଆପଣ କହିବେ, କାହିଁକିନା ବର୍ତ୍ତମାନ ଆମେ ବାରମ୍ବାର କି ଲୋକମାନଙ୍କୁ ବୁଝାଉଛୁ, ଭିଡ଼ିଓ ମାଧ୍ୟମରେ ହେଉ, ଆପଣଙ୍କର ଡିଜିଟାଲ ଗଣମାଧ୍ୟମ ମାଧ୍ୟମରେ ହେଉ, ଗୋଟିଏ ଜିନିଷ ଆମେ କହୁଛୁ ଯେ ଯେଉଁ ଜାଗାରେ ପ୍ରେମ ହେଉଛି, ପ୍ରେମରେ ଯେଉଁଠି ପଇସାର ଦେଣ ନେଣ ହେଉଛି ଯେଉଁଠି, ସେଇ ଜାଗାଟାରେ ଆପଣ ଜାଣିବେ ଏଇଟା ହେଉଛି ପ୍ରେମ ନୁହେଁ, ଏଇଟା ହେଉଛି ପ୍ରତାରଣାର କଥା। ଯେଉଁଠି ପଇସା ଦେଣ ନେଣ ହେଲା, ଯେଉଁଠି ଦବାର ଆନନ୍ଦ ଥାଏ ସେଟା ହେଉଛି ପ୍ରେମ, ଯେଉଁଠି ନବାର ଆନନ୍ଦ ଥାଏ ସେଟା ହେଉଛି ପ୍ରତାରଣା। ଯଦି ଆପଣ କହିବେ, ଏଇ ଯେଉଁ ପର୍ଟିକୁଲାର ଜାଗାଟି ଯଦି କହିବେ, ଇଏ ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି ଯେଉଁଠିକି ଲୋକମାନେ ସର୍ବଶାନ୍ତ ହେଇଯାଇଛନ୍ତି। ଆଉ ଏଇ ଯେଉଁ ଘଟଣାଟିରେ ପର୍ଟିକୁଲାରଲି ଗୋଟେ ଦୁଃଖର ଘଟଣା, ସବୁଠାରୁ ବଡ଼ କଥା, କଷ୍ଟ କଥା ମଧ୍ୟ, ଟାଇମ୍ ଆଣ୍ଡ ଏଗେନ୍ ବାରମ୍ବାର ଯଦି କହିବେ, ଆପେକ୍ସ କୋର୍ଟ ହୁଅନ୍ତୁ, ଅନରେବଲ୍ ହାଇକୋର୍ଟ ହୁଅନ୍ତୁ, ବାରମ୍ବାର କରି କହୁଛନ୍ତି, ଯଦି ଆପଣ ଜଣେ ପ୍ରାପ୍ତ ବୟସ୍କ ଏବଂ ୱେଲ୍ ଏଜୁକେଟେଡ଼, ତାହେଲେ ଆପଣ ଯାହା ସହିତ ଶାରୀରିକ ସମ୍ପର୍କ ରଖିବେ ତାହା କୌଣସି ପ୍ରକାର ଭାବରେ ଦୁଷ୍କର୍ମ ବୋଲି ଗଣାଯିବ ନାହିଁ। ଏଠି ଯଦି ଆପଣ ଦେଖିବେ, କାଲି ଯେଉଁ ତାଙ୍କୁ ଯେଉଁ ଘଟଣାଟି ଘଟିଲା, ସମ୍ପୃକ୍ତ ପୋଲିସ ଅଧିକାରୀ ଯିଏ ଯାଇଥିଲେ ତାଙ୍କ ଘରକୁ ରେଡ୍ କରିବା ପାଇଁ, ତାଙ୍କର ଗୋଟେ ଷ୍ଟେଟମେଣ୍ଟଟେ ଦେଖୁଥିଲି, ସେ ନିଜେ ଆଡ଼ମିଟ୍ କରୁଛନ୍ତି ସେମାନେ ଲିଭ୍ ଇନ୍ରେ ରହୁଥିଲେ। ଲିଭ୍ ଇନ୍ ମାନେ କ'ଣ ତାହେଲେ? ଯଦି ତୁମେ ନିଜେ ଜାଣିଛ ଲିଭ୍ ଇନ୍ରେ ରହୁଥିଲେ, ତା ଘରକୁ ରେଡ୍ କରିବାକୁ କାହିଁକି ଯାଇଥିଲା ସେ ପିଲାକୁ ଆରେଷ୍ଟ କରିବା ପାଇଁ? ବୁଝନ୍ତୁ ଜିନିଷଟାକୁ। ଯଦି ଯେଉଁ ତମେ ଯଦି ଗୋଟେ ପୋଲିସର କାମ କ'ଣ? ଇନଭେଷ୍ଟିଗେସନ, ଇନଭେଷ୍ଟିଗେଟିଂ ଅଫିସର। ମନେକର ଜଣେ ପୋଲିସ ପାଖେ ଗୋଟେ କମ୍ପ୍ଲେନ୍ଟ ହେଲା ଯେ ସିଏ ଏଇଠି ଗୋଟେ ଲୋକଟା ମର୍ଡ଼ର ହେଇଯାଇଛି। ପୋଲିସ ଯାଇ ଦେଖିଲା ଯେ ପ୍ରକୃତରେ ବାସ୍ତବରେ ସେଠି ମର୍ଡ଼ର ହେଇନି। ଆଚ୍ଛା, ସେଠି ଇନଭେଷ୍ଟିଗେସନ ନା ପୁଣି ଆସିଲା କେଉଁଠୁ? ତମ ନା ଯେଉଁ କମ୍ପ୍ଲେନ୍ଟଟା ହେଲା, ସେଥିରେ ଦୁଷ୍କର୍ମର ଅଭିଯୋଗଟା ଆସିଲା। ତମେ ନିଜେ ଜାଣିଛ ଯେ ସେଟା କୌଣସି ପ୍ରକାର ଦୁଷ୍କର୍ମ ସେଠି ହେଇନାହିଁ ବୋଲି, ଲିଭ୍ ଇନ୍ରେ ସେମାନେ ରହୁଥିଲେ ବୋଲି, ଦୁଷ୍କର୍ମର କଥା ପୁଣି ଆସିଲା କେଉଁଠି? ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ ଏଇ ଯେଉଁ ଘଟଣାଟିକୁ, ପୋଲିସ ନିଶ୍ଚିତ ଭାବରେ ଏଟାକୁ ଆଉ ମାନେ ଆଡ଼ଭର୍ସ କରିକି ଯେଉଁ ଯାହା ପାଇଁ ଆବେଟମେଣ୍ଟ ଅଫ୍ ସୁଇସାଇଡ଼ ଯେଉଁଟା ଆମେ କହୁଛେ, ମିଛ କମ୍ପ୍ଲେନ୍ଟଟା ସେ ଦେଇଥିଲା, ସେଇ ମିଛ କମ୍ପ୍ଲେନ୍ଟଟାକୁ ଆଧାର କରି ପୋଲିସ ଗଲା ଇନଭେଷ୍ଟିଗେସନ୍ କରିବା ପାଇଁ। ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କରିବାକୁ ଗଲା, ପିଲାଟି ସଦମାକୁ ଆସିଲା, ଡରିଲା, ମାନ ସମ୍ମାନ ଇଜ୍ଜତ ମହତ ପରିଚୟ ଦାଣ୍ଡରେ ପକେଇ ହାଟରେ ତାର ନିଲାମ ହେଇଯିବ। ଗୋଟେ ଲୋକ କ୍ରାଇମ୍ କରିନି, ବନ୍ଧା ହେଇ କାଲି ଜେଲକୁ ପଳେଇବ, ଗଣମାଧ୍ୟମ ମାନେ ତାର ମୁହଁକୁ ଏମିତି ଘୁରି ଘୁରିକିରି ଦେଖେଇବେ, ପ୍ରେମ, ସେକ୍ସ, ଧୋକା, କ'ଣ କ'ଣ ପ୍ରତାରଣା, କେତେ କଥା ବାହାରିବ। ତେଣୁ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ମାନସିକତାକୁ ବର୍ତ୍ତମାନ ଆଉ ପୁରୁଷମାନେ ମାନେ ଯେଉଁଟା ସମ୍ମାନ ପାଇଁ ଆଉ ସମ୍ଭାଳି ପାରୁନାହାନ୍ତି, ଯେଉଁଥିପାଇଁ ଏ ଘଟଣାଟା ଘଟିଛି।
ଯେ ପ୍ରକୃତରେ ଭାଇ, ପୋଲିସ ଗୋଟେ ଇନଭେଷ୍ଟିଗେସନ ତାର ଆପାର୍ଟମେଣ୍ଟ ପାଖକୁ ଯିବା, ତା କବାଟ ବାଡ଼େଇବା, ଆଉ କବାଟ ଖୋଲିଲା ବେଳକୁ ସେ ସୁସାଇଡ୍ କରିବା, ପୋଲିସର ଲାକୁନା ରହିଗଲା କି? ପୋଲିସ ଟିକେ ତଦନ୍ତ କରିବାର ଥିଲା, ଆଉ ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାର ଥିଲା, ନଚେତ ସେ ପିଲାକୁ ଡାକିକି ତାକୁ ବୋଧେ ତଦନ୍ତ ପରିସରଭୁକ୍ତକୁ ଆଣିବାର ଥିଲା କି?
ନାଇଁ, ଏଇଟା ତ ଆପଣ ଯେଉଁଟା କହୁଛନ୍ତି ଏକଦମ 100କୁ 100 ସତ୍ୟ। ଯେଉଁଟା କହୁଛନ୍ତି ଆପଣ ଯେ ପୋଲିସର ଲାକୁନା ରହିଛି, ନିଶ୍ଚିତ ଭାବରେ, କାହିଁକି ନା ପୋଲିସ ନିଜେ ଆଡ଼ମିଟ୍ କରୁଛି ସେମାନେ ଲିଭ୍ ଇନ୍ରେ ଥିଲେ। ପୋଲିସ ଯେତେବେଳେ ଚାକିରି କରୁଛନ୍ତି, ଚାକିରି କରିବା ପୂର୍ବରୁ ତାଙ୍କ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପୋଲିସ ଟ୍ରେନିଂ ନେବା ପାଇଁ, ଗୋଟେ କ୍ରାଇମ୍ଟାକୁ କେମିତି କେଉଁ ଭଳି ଭାବରେ ସେମାନେ ଧରିବେ, ଧରିବେ, ସତ କେଉଁଟା, ମିଛ କେଉଁଟା, କେଉଁଟା ମିଛ କ୍ରାଇମ୍, କେଉଁଟା ସତ କ୍ରାଇମ୍, କେଉଁଟା ମିଥ୍ୟା ଅଭିଯୋଗ, କେଉଁଟା ସତ୍ୟ ଅଭିଯୋଗ କେଉଁଠି, ଏବଂ ବାରମ୍ବାର କରି ମଧ୍ୟ ତାଙ୍କୁ ଟ୍ରେନିଂ ସେଣ୍ଟରରେ ଶିକ୍ଷା ଦିଆଯାଉଛି।
ଦମନ କରିବେ।
ସବୁଠୁ ବଡ଼ କଥା ହେଉଛି ଟାଇମ୍ ଆଣ୍ଡ ଏଗେନ୍ ବାରମ୍ବାର ବାରମ୍ବାର ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଜଜମେଣ୍ଟ ଗୁଡ଼ିକ ଯଦି ଦେଖିବେ, ବାରମ୍ବାର ତାଙ୍କୁ ମାନେ ଯେଉଁ ନିର୍ଦ୍ଦେଶ ଦିଆଯାଉଛି ପୋଲିସକୁ ଯେ କୌଣସି ପ୍ରକାର ଭାବରେ ଗୋଟେ ନିର୍ଦ୍ଦୋଷ ଲୋକ କେଉଁଭଳି ଭାବରେ ଦଣ୍ଡ ନ ପାଉ, ମନ ଇଚ୍ଛା ରୁଟିନ୍ ମ୍ୟାନରରେ କାହାକୁ ଆରେଷ୍ଟ କରନି ବୋଲି ବାରମ୍ବାର କୁହାଯାଉଛି ପୋଲିସକୁ। ଏଇ ଯେଉଁ ପର୍ଟିକୁଲାର ଘଟଣାଟି ଦେଖିବେ, ଆଚ୍ଛା, ପୋଲିସ କ'ଣ ଜାଣିନି ଯେ ସେମାନେ ଲିଭ୍ ଇନ୍ରେ ରହୁଥିଲେ ବୋଲି? ପୋଲିସ ନିଜେ କହୁଛି। ପୋଲିସ କ'ଣ ଜାଣିନି ସେମାନଙ୍କ ଭିତରେ କ'ଣ ଶାରୀରିକ ସମ୍ପର୍କ ଥିଲା କି ନାହିଁ? ପୋଲିସ କ'ଣ ଜାଣିନି ସେ ଝିଅ ତାକୁ ଚିଟିଂ କରିଛି ବୋଲି? ପୋଲିସ କ'ଣ ଜାଣିନି ସେ ଝିଅ ତାଠୁ ପଇସା ନେଇଛି ବୋଲି? ପୋଲିସ କ'ଣ ଜାଣିନି ସେମାନଙ୍କ ଭିତରେ କୌଣସି ପ୍ରକାର ଦୁଷ୍କର୍ମ ନୁହେଁ, ସେମାନଙ୍କର ସହମତିରେ ସମ୍ପର୍କ ଥିଲା ବୋଲି? ଯଦି ସବୁ ଜିନିଷ ଜାଣି ସାରିଲା ପରେ ଗୋଟେ ପୋଲିସ ଯେତେବେଳେ ଯାଇକି ଗୋଟେ ଭଦ୍ର ସମାଜରେ ଗୋଟେ ଜାଗାରେ ପହଞ୍ଚୁଛି, ସେଇ ଜାଗାରେ ଗୋଟେ ଲୋକ ନିଶ୍ଚିତ ଭାବରେ ସଦମା ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ମାନେ ଅନ୍ୟ ଯେଉଁ ଗଣମାଧ୍ୟମ ଏବଂ ଆପଣଙ୍କ ଗଣମାଧ୍ୟମ ସମସ୍ତଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି ଯେ ଯେଉଁ ଜାଗାରେ ଏଇଭଳି ଅଭିଯୋଗ ଆସୁଛି, ଯେଉଁଭଳି ଭାବରେ ସେନ୍ସିଟିଭ୍ ସେମାନେ ହେଉଛନ୍ତି ଝିଅମାନଙ୍କ ପାଇଁ, ଛଦ୍ମନାମ କହୁଛନ୍ତି, ତାଙ୍କ ମୁହଁଟାକୁ କଭର କରିକି ଦେଖାଉଛନ୍ତି।
ଠିକ୍ ସେଇଭଳି ଭାବରେ ପୁରୁଷମାନଙ୍କୁ ମଧ୍ୟ ସେଇଭଳି ଟ୍ରିଟ୍ କରାଯାଉ। ସେମାନଙ୍କର ମଧ୍ୟ ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଗଣମାଧ୍ୟମରେ ପ୍ରକାଶ ନ କରାଯାଉ। ଜଣେ ଦୋଷୀ ଦଣ୍ଡ ପାଉ, I have no objection at all. ଆମର କୌଣସି ଅବଜେକ୍ସନ୍ ନାହିଁ ଗୋଟେ ଦୋଷୀ ଯେତେବେଳେ ଦଣ୍ଡ ପାଉଛି। ଗୋଟେ ଯେଉଁ ନିର୍ଦ୍ଦୋଷ ଲୋକ ଗୁଡ଼ାକ ଫସି ଯାଉଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେବଳ ବର୍ତ୍ତମାନ ଝିଅମାନଙ୍କର ଯେଉଁ ବ୍ଲାକମେଲିଂ କରିକି ହଡ଼ପ କରୁଛନ୍ତି ଟଙ୍କା ପୁଅମାନଙ୍କ ଠାରୁ, ତାର ସବୁଠାରୁ ବଡ଼ ରିଜିନ୍ କ'ଣ ଜାଣିଛନ୍ତି? ଗଣମାଧ୍ୟମକୁ ସେମାନେ ବ୍ୟବହାର କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କୁ ମୁଁ ଶୁଣେଇଦେବି, ରେକର୍ଡ଼ିଂ ଶୁଣେଇଦେବି, ମୋ ପାଖରେ ଅଛି। ଝିଅମାନେ କହୁଛନ୍ତି, କାଲି ସକାଳେ ଯଦି ତୋ ନାଁରେ ମୁଁ କମ୍ପ୍ଲେନ୍ କରିବି, ମୁଁ ଗଣମାଧ୍ୟମକୁ ନେଇକି ସାଙ୍ଗରେ ଯିବି। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଅଳ୍ପ ଦିନ ତଳର କଥା, ଗୋଟେ ଝିଅକୁ ବ୍ୟବହାର କରିକି ଜଣେ ଗଣମାଧ୍ୟମର ପ୍ରତିନିଧି, ଏଇ ଯେଉଁ ଡିଜିଟାଲ ଗଣମାଧ୍ୟମର ପ୍ରତିନିଧି, 2 ଲକ୍ଷ ଟଙ୍କା ଫୋନ୍ ପେ ମାଧ୍ୟମରେ ନେଇଛନ୍ତି, ଯାହାର ସ୍କ୍ରିନସଟ୍ ମୋ ପାଖରେ ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଝିଅକୁ ବ୍ୟବହାର କରାଯାଇଛି, ସେ ଝିଅକୁ ସେ ଗଣମାଧ୍ୟମ ପ୍ରତିନିଧି ରଖିଛନ୍ତି, ଯାହା ସହିତ ତାର ଶାରୀରିକ ସମ୍ପର୍କ ଥିଲା, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଛନ୍ତି ଏବଂ 2 ଲକ୍ଷ ଟଙ୍କା ତାଠୁ ନେଇଛନ୍ତି ଯେ ତୋତେ ଗଣମାଧ୍ୟମରେ ଆମେ ନହେଲେ ପରିପ୍ରକାଶ କରିଦେବୁ, ତୋର ଇଜ୍ଜତ ପଳେଇବ, ତୋର ମାନ ସମ୍ମାନ ପଳେଇବ, ତୁ ଯେଉଁ ଜାଗାରେ ତୋର ବାହାଘରଟା ଠିକ୍ ହେଇଛି ସେ ଜାଗାରେ ତୁ ବାହା ହେଇପାରିବୁନି, ଏମିତି ଅନେକ କଥା। ତେଣୁ ଗଣମାଧ୍ୟମ ମାନେ ମଧ୍ୟ ସେନ୍ସିଟିଭ୍ ହେବା ଦରକାର ଯେ ଯେଉଁ ଜାଗାରେ ଗୋଟେ ପୁରୁଷ ନାଁରେ ମିଥ୍ୟା ଅଭିଯୋଗ ଆସୁଛି, ଆଟଲିଷ୍ଟ ଯଦି ସେ ତୁମର ଘରର ଲୋକ ହୋଇଥାନ୍ତା, ତୁମର ଗୋଟେ ଭାଇଟେ କାଲି ହେଇଥାନ୍ତା, ତୁମର ଭାଇ ଗୋଟେ ଝିଅକୁ ଭଲ ପାଉଥିବ, ସେ ଝିଅ ଯାଇ ତା ନାଁରେ ଗୋଟେ ମିଥ୍ୟା କମ୍ପ୍ଲେନ୍ କରିବ ଯେ ମୋତେ ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା ମୋର ୱିଦାଉଟ୍ ମାଇ କନସେଣ୍ଟରେ, ଆପଣ ତାକୁ ଆଣିଲେ, ତା ଫଟୋଗ୍ରାଫ୍ସ ଲଗେଇକିରି ଗୋଟେ ବିରାଟ ଗୋଲ ଗୋଲ କରି ଦେଖେଇଲେ, ଆପଣଙ୍କ ପରିବାରରେ ଶାନ୍ତି ଆଉ ରହିବ ତ? ଆପଣଙ୍କର ଇଜ୍ଜତ ରହିବ ତ? ଠିକ୍ ସେମିତି ଯେମିତି ଆପଣଙ୍କ ଘରେ ଆପଣଙ୍କ ଭାଇର ଇଜ୍ଜତର କଥା, ସେମିତି ସେ ଲୋକଟି ଯିଏ ନାଁରେ ଆପଣମାନେ ଦେଖାଉଛନ୍ତି ତାର ଭାଇର ତାର ଘରେ ଇଜ୍ଜତର କଥା। ତେଣୁ ସମସ୍ତେ ସେନ୍ସିଟିଭ୍ ହେବା ନିହାତି ଭାବରେ ଆବଶ୍ୟକତା ରହିଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।